ଆପଣ ସ୍କୁଲ କିମ୍ବା କଲେଜ ପରେ ରୋଜଗାର କରିବାକୁ ଚାହୁଁଥିଲେ, ସର୍ବପ୍ରଥମ ପଏଣ୍ଟ ହେଲା ଆପଣ ନୂଆ ସ୍କିଲ୍ ଶିଖନ୍ତୁ। ଆଜିକା ଡେଟ୍ରେ କ'ଣ କ'ଣ ସବୁ ସ୍କିଲ୍ ଅଛି, ଯାହାକୁ ଶିଖିଲେ ଆପଣ ରୋଜଗାର କରିପାରିବେ, ତାହାକୁ ଜାଣନ୍ତୁ। ଭାରତରେ ବହୁତ ପିଲା ଇଞ୍ଜିନିୟରିଂ କରୁଛନ୍ତି, କିନ୍ତୁ ସମସ୍ତେ ଚାକିରି ପାଇପାରୁନାହାନ୍ତି। କିନ୍ତୁ ଗୋଟେ ସାଧାରଣ ଡିଜିଟାଲ ମାର୍କେଟିଂ କୋର୍ସ, ଗୋଟେ ସାଧାରଣ ଭିଏଫ୍ଏକ୍ସ ଆନିମେସନ୍ କୋର୍ସ ଆପଣଙ୍କୁ ଗୋଟେ ଇଞ୍ଜିନିୟର ଚାକିରି ଠାରୁ ବି ଅଧିକା ରୋଜଗାର ଦେଇପାରିବ। ତ କାହିଁକି ଆପଣ ଷ୍ଟଡି ଲୋନ୍ କରି ପାଠ ପଢ଼ିବେ? କାହିଁକି ଆପଣ ଆପଣଙ୍କ ବାପା ମାଆଙ୍କ ଉପରେ ବୋଝ ହେବେ? ସାରା ଭାରତରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କିପରି ଲୋକମାନେ ପାଗଳ ପରି ବୁଲୁଛନ୍ତି, ଥରେ ଚିନ୍ତା କଲେ ତ? ଏବେ ସମୟ ଅଛି, କିଛି ନୂଆ କର, କିଛି ନୂଆ ସ୍କିଲ୍ ଶିଖ। ଆପଣ ଦେଖନ୍ତୁ ଆପଣଙ୍କୁ କ'ଣ ଭଲ ଲାଗୁଛି। କାହାକୁ ଗୀତ ବୋଲିବାକୁ ଭଲ ଲାଗୁଥାଇପାରେ, କାହାକୁ ଡ୍ୟାନ୍ସ କରିବାକୁ ମଧ୍ୟ ଭଲ ଲାଗୁଥାଇପାରେ, କିଏ ପବ୍ଲିକ୍ ସ୍ପିକିଂ ଭଲ କରିଥାଇପାରେ, କିଏ ଭଲ ଆନିମେସନ୍ କରିପାରୁଥିବେ, କିଏ ଭଲ ଫଟୋଗ୍ରାଫି କରିପାରୁଥିବେ, କିଏ ମଧ୍ୟ ଭଲ ଆକ୍ଟିଂ କରିପାରୁଥିବେ। ସବୁ ଫିଲ୍ଡରେ ପଇସା ଅଛି, କିନ୍ତୁ ଆପଣଙ୍କ ପାଖରେ କେଉଁ ସ୍କିଲ୍ ଅଛି, କେଉଁ ସ୍କିଲ୍ କରିବାକୁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଆସୁଛି, ଆପଣ ସେଇଥିରେ କ୍ୟାରିୟର କରିପାରିବେ। ଆପଣଙ୍କୁ ଯଦି ଡ୍ୟାନ୍ସ ଆସୁଛି, ଆପଣ ଡ୍ୟାନ୍ସ ଶିଖେଇକି ଭଲ ରୋଜଗାର କରିପାରିବେ। ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ହୋଇପାରିବେ। ଆପଣ ସର୍ବପ୍ରଥମେ ନିଜେ ଚିନ୍ତା କରନ୍ତୁ କ'ଣ କରିବେ। ଆଉ ଥରେ ଯେତେବେଳେ ଆପଣ ଚିନ୍ତା କରିନେଲେ ଆପଣ କ'ଣ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରନ୍ତୁ। କେବେ ରହିଯାଆନ୍ତୁ ନାହିଁ।